ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରର ଏକ ସ୍ୱତନ୍ତ୍ର ସ୍ଥାନ ଭୀମକୁଣ୍ଡ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ସୀମାନ୍ତରେ ରହିଛି ଏହି ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ପାହାଡ଼ର ବୁକୁଚିରି ପର୍ବତମାଳା ମଧ୍ୟ ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀ ଏଠାରେ ସୃଷ୍ଟି କରିଛି ସୁଉଚ୍ଚ ଜଳପ୍ରପାତ, ଯାହାକୁ କୁହାଯାଏ ଭୀମକୁଣ୍ଡ। ଏହାକୁ ଦେଖିବା ପାଇଁ ପ୍ରାୟ ସବୁଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। କିମ୍ବଦନ୍ତୀ କୁହେ, ମହାଭାରତ ସମୟରେ ପଞ୍ଚୁ ପାଣ୍ଡବ ଏଠାରେ ରହିଥିଲେ। ତେବେ ବୈତରଣୀ ନଦୀ ପାପନାଶିନୀ ହୋଇଥିବାରୁ ଭୀମକୁଣ୍ଡରେ ବୁଡ଼ ପକାଇଲେ ପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯେଉଁ ବିଶ୍ୱାସ ଆଧାରରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଭୀମକୁଣ୍ଡରେ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। ହେଲେ ଏହି ଭୀମକୁଣ୍ଡ ଅନେକ ସମୟରେ ପର୍ଯ୍ୟଟକଙ୍କ ଜୀବନ ନେଇଛି। ଭୀମକୁଣ୍ଡରେ ବୁଡ଼ି ଅନେକଙ୍କ ମୃତ୍ୟୁ ହୋଇଛି। ତେଣୁ ଚଳିତ ବର୍ଷ ମକର ସଂକ୍ରାନ୍ତି ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ତେବେ ମକର ସଂକ୍ରାନ୍ତି ଭଳି ଅନ୍ୟ ଦିନରେ ବି ଭୀମକୁଣ୍ଡରେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ପାଇଁ ଦାବି ହୋଇଛି।
ଗତ ବର୍ଷ ଏଇ ପିକନିକ୍ କରି ଆସିଥିଲେ ଜଣେ, ସେଠି ସ୍ପଟ୍ ଡେଥ୍, ସେଇ ଭୀମକୁଣ୍ଡ ପାଣିରେ ମଲେ। ଏ ବର୍ଷ ଦେଖନ୍ତୁ, ଡିସେମ୍ବର 25ରେ ସେମିତି ବେଙ୍ଗଲରୁ ଆସିଥିଲେ, ସେ ସେଠି ମଲେ। କାରଣ ହେଉଛି ପ୍ରଶାସନ ଏଥିରେ ଏତେ ତତ୍ପରତା ନାହିଁ ଭୀମକୁଣ୍ଡ ପ୍ରତି, ଯାହାଫଳରେ ଲୋକମାନଙ୍କର ଯେଉଁ ଆଟ୍ରାକ୍ସନ୍ ହେଉଛି ଭୀମକୁଣ୍ଡ ଦେଖିବା ପାଇଁ, ଭୀମକୁଣ୍ଡ ଜଳପ୍ରପାତ ଆସିବା ପାଇଁ, ବୁଲିବା ପାଇଁ, ଏପଟେ ତାର ବାଡ଼ ରହିକି ସେପଟେ ଆଗରୁ ସଚେତନ ନେଇକି ଏପଟେ ଭୀମକୁଣ୍ଡ ଡେଭଲପମେଣ୍ଟ କମିଟି କରୁଛନ୍ତି। ଭୀମକୁଣ୍ଡ ଡେଭଲପମେଣ୍ଟ କମିଟିର କୌଣସି ସଚେତନ ନାହିଁ।
ବିଭିନ୍ନ ବର୍ଷ ବହୁତ ପ୍ରକାର ଦୁର୍ଘଟଣା ହେଉଛି। ଦୁର୍ଘଟଣାରେ ବହୁତ ଜଣ ମାନେ ଏମିତିକି ସେମାନଙ୍କର ମୃତ୍ୟୁବରଣ ବି ହେଉଛି। ତା ପ୍ରତି କିଛି ନା କିଛି ସରକାରଙ୍କ ତରଫରୁ କିଛି ଗୋଟେ ପଦକ୍ଷେପ ନେବା ଦରକାର, ଯେମିତିକି ଲାଇଫ୍ ଗାର୍ଡ଼ ରହିବା ଦରକାର। ସେମାନଙ୍କ ମାନେ ବହୁତ ଜଣ ଏମିତିକି ବହୁତ ଦିନ ପରେ ତାଙ୍କର ଡେଡ୍ ବଡି ସେଇଠୁ ମିଳୁଛି। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ତେଣୁକରି ସେଇ ପ୍ରତି ଟିକେ ବିଶେଷ ଧ୍ୟାନ ଦେବା ଦରକାର।
ବିଭାଗକୁ ଆମେ ଲେଖିଛୁ, କଲେକ୍ଟର ସାର୍ ଲେଖିଛନ୍ତି। ଖୁବ୍ ଶୀଘ୍ର ପର୍ଯ୍ୟଟକ ପୁଲିସ ମୁତୟନ ହେଲେ ତାର ଯେଉଁ ଧନଜୀବନ ନଷ୍ଟ ହେଉଛି ତାର ପ୍ରତିରୋଧ କରାଯାଇପାରିବ। ତତ୍ ସହିତ ଆମେ ସେଠାରେ ଯେମିତି ପର୍ଯ୍ୟଟକ ଧନଜୀବନ ନଷ୍ଟ ନ ହୁଏ, ଜୀବନ ହାନି ନ ହୁଏ, ସେଥିପ୍ରତି ଆମେ ସୁରକ୍ଷା ବାଡ଼ ପ୍ରିପାରେସନ୍ କରିବାର ଆମେ ପଦକ୍ଷେପ ନେଇଛୁ। ଏଥି ନିମନ୍ତେ ଆମର ଯେଉଁ PWD executive engineer ଘଟଗାଁ, ତାଙ୍କୁ ଆମେ ଚିଠି ଲେଖିଛନ୍ତି କଲେକ୍ଟର ସାର୍। ତାର ତୁରନ୍ତ DPR ସେମାନେ ପ୍ରସ୍ତୁତ କଲେ ସବିଶେଷ ବିବରଣୀ ଆମେ DPR ଡିପାର୍ଟମେଣ୍ଟକୁ ପଠାଇବୁ, ଯାହାଦ୍ୱାରା ତାକୁ ମଧ୍ୟ ରୋକାଯାଇପାରିବ।
ଏବେ ନଜର ପକାନ୍ତୁ ଭୀମକୁଣ୍ଡରେ କେବେ କେତେ ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ପାଟନା ବ୍ଲକ ସୀମାନ୍ତରେ ରହିଛି ଏହି ଭୀମକୁଣ୍ଡ। ତେବେ ଭୀମକୁଣ୍ଡରେ ବୁଡ଼ ପକାଇ ନିଖୋଜ ହୋଇଛନ୍ତି ବହୁ ଶ୍ରଦ୍ଧାଳୁ। ଯେଉଁ ଶ୍ରଦ୍ଧାଳୁମାନେ ଏଠାକୁ ବୁଲି ଆସନ୍ତି, ଠିକ୍ ବୁଡ଼ ପକାଇବା ଟାଇମ୍ରେ ନିଖୋଜ ହୋଇଯାଆନ୍ତି। ମକର ସଂକ୍ରାନ୍ତି ବ୍ୟତୀତ ଅନ୍ୟ ଦିନମାନଙ୍କରେ ସାନକୁଣ୍ଡରେ ଲମ୍ଫ ମାରି ପ୍ରାଣ ହରାଇଛନ୍ତି ଅନେକ ଲୋକ। ତା ସହ 10 ବର୍ଷରେ 25 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି, ଯାହା ତଥ୍ୟ ରହିଛି। ତେବେ ସାନ କୁଣ୍ଡରୁ ବଡ଼ କୁଣ୍ଡକୁ ଭାସିଯିବା ପରେ ନିଖୋଜ ହୋଇଯାଆନ୍ତି ପର୍ଯ୍ୟଟକ।
ଏଠାରେ ଅଛି ସୁରକ୍ଷା ବାଡ଼ ନା ପୋଲିସ ମୁତୟନ, କୁଣ୍ଡରେ ଲମ୍ଫ ନ ଦେବାକୁ ସଚେତନତା ବାର୍ତ୍ତାଟିଏ ମଧ୍ୟ ନାହିଁ। ଏଥିପାଇଁ ଗତ 10 ବର୍ଷ ମଧ୍ୟରେ 25 ଜଣ ମୃତ୍ୟୁବରଣ କଲେଣି। ଭୀମକୁଣ୍ଡ ପର୍ଯ୍ୟଟକମାନଙ୍କ ପ୍ରଥମ ପସନ୍ଦ ହୋଇଥିଲେ ବି ସୁରକ୍ଷା ଅଭାବ କାରଣରୁ ଦ୍ୱିତୀୟ ଥର ପର୍ଯ୍ୟଟକ ଏଠାକୁ ଆସିବାକୁ ମୁହଁ ଫେରାଉଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଭୀମକୁଣ୍ଡରୁ ମହେଶ୍ୱର ପୃଷ୍ଟି, କନକ ନ୍ୟୁଜ୍।